ତିତଲୀ ପଶ୍ଚିମବଙ୍ଗ ମୁହାଁଇବା ପରେ ଆଶ୍ୱସ୍ତ ହୋଇଛି ସାରା ରାଜ୍ୟ। ତେବେ ଯେଉଁଠି ତିତଲୀ ଫେରିଯିବାକୁ ନେଇ ଲୋକେ ଖୁସି ହୋଇଛନ୍ତି, ଠିକ୍ ଏହି ସମୟରେ ତିତଲୀର ଜନ୍ମକୁ ନେଇ ମଧ୍ୟ ଖୁସିର ପରିବେଶ ଦେଖାଦେଇଛି। ଗଞ୍ଜାମ ଆସିକା ମେଡିକାଲରେ ଜନ୍ମ ନେଇଛି ଏକ ଶିଶୁକନ୍ୟା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଶିଶୁକନ୍ୟାର ନାଁ ରଖାଯାଇଛି ତିତଲୀ। ଜନ୍ମ ବେଳେ ବାତ୍ୟା ସ୍ଥଳଭାଗ ସ୍ପର୍ଶ କରିବାରୁ ନାଁ ରଖାଯାଇଛି ତିତଲୀ। ତେଣୁ ଏହି ଶିଶୁକନ୍ୟାର ନାଁକୁ ତିତଲୀ ବୋଲି ରଖାଯାଇଛି। ଏହି ଶିଶୁକନ୍ୟା ମଧ୍ୟ ଏବେ ତିତଲୀ ସ୍ମୃତି ସହ ଯୋଡ଼ି ହୋଇଯାଇଛି। ଗତକାଲି ଗଞ୍ଜାମର 105 ଜଣ ଗର୍ଭବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଗର୍ଭବତୀ ମହିଳାଙ୍କୁ ଯେଉଁମାନେ କି ଡେଲିଭରି ଡେଟ୍ ପାଖ ହେବ, ସେମାନଙ୍କୁ ଆମେ ସିଫ୍ଟ କରିଥିଲୁ ଏବଂ ତାରି ଆଗରୁ ଆଉ 3 ଜଣ ଥିଲେ। ଆଉ ଟୋଟାଲି ରାତି ସାରା ଆମର 5ଟି ଡେଲିଭରି ହେଇଛି ଏବଂ ପ୍ରଥମ ଛୁଆ ଯେଉଁ ଡେଲିଭରି ହେଇଛି, ଆମେ ଯେହେତୁ ଏଇ ସାଇକ୍ଲୋନ୍ର ନାଁ ତିତଲୀ ରଖାହେଇଛି, ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତିତଲୀ ବୋଲି ନାଁ ରଖିଛୁ।
ଓଡ଼ିଶା ଉପରୁ ଟଳିଯାଇଛି ବାତ୍ୟା, କିନ୍ତୁ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସୃଷ୍ଟି ହୋଇଥିଲା ଭୟର ବାତାବରଣ, ଯାହାକୁ ଆମେ ଟିକିନିଖି ଦେଖାଇବାକୁ ଚେଷ୍ଟା କରିଥିଲୁ। କିଭଳି ଥିଲା ପରିସ୍ଥିତି ସେସବୁ ଆମ ରିପୋର୍ଟର କ୍ୟାମେରାରେ କଏଦ କରିଥିଲେ ଆଉ ଦେଖାଇଥିଲେ ବାସ୍ତବ ସ୍ଥିତି। ପୁରୀରେ କିଭଳି ଥିଲା ବାତ୍ୟା ସମୟର ସ୍ଥିତି ତାହା ଦେଖାଇଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ମଧ୍ୟ ଆପଣ ଦେଖିପାରୁଥିବେ ଅନେକ ସଂଖ୍ୟାରେ ମଧ୍ୟ ଯେହେତୁ ଜୁଆରିଆ ରହୁଛି, କିଛି କିଛି ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା, ସେମାନେ ଯେଉଁ ଆସିଛନ୍ତି ଅନୁଧ୍ୟାନ କରିବା ପାଇଁ। ତ ଆପଣମାନେ ଦେଖିବାକୁ ଆସିଛନ୍ତି, ତ କ'ଣ କହିବେ, କେମିତି ଦେଖୁଛନ୍ତି, ପାଗ କେମିତି ଅଛି?
ଭଲ ଅଛି।
ପାଗ ବହୁତ ଖରାପ ହେଇ ଆସିଲାଣି। ଆମେ ଦେଖିବାକୁ ପାଉଛୁ କି ପୁରା ସମୁଦ୍ର ଭୟଙ୍କର ହେଇ ଉଠିଛି। କିଛି ସମୟ ଭିତରେ ଲାଗୁଛି ବହୁତ ଜୋରେ ପବନ ବେଗ ଆହୁରି ବଢ଼ିଯିବ। ଲାଗୁଛି ତ ତୀବ୍ରତର ହବ, କିନ୍ତୁ ଜଣାପଡ଼ୁନି। ପବନର ବେଗ ତ ଆମେ ଜାଣି ଆକଳନ କରିପାରିବାନି ଯେତେ ବି ଚାହିଁଲେ, ଯାହା ଭଗବାନଙ୍କ ଉପରେ ଇଚ୍ଛା।
ଠିଆ ହେବା ବି ମୁସ୍କିଲ ହେଉଛି।
ଭଳି ଭାବରେ ଅନ୍ୟମାନେ ଭୟଭୀତ ହେଉଛନ୍ତି, ମୁଁ ବି କହୁଛି କ୍ୟାମେରା ମାଧ୍ୟମରେ, ଭୟଭୀତ ହେବାରେ କିଛି ନାହିଁ। ଯେଉଁଠି ସ୍ୱୟଂ ପ୍ରଭୁ ଜଗନ୍ନାଥ ନିଜେ ବସିଛନ୍ତି, ତାଙ୍କ ପାଖକୁ କୋଟି କୋଟି ଜନସାଧାରଣ ମାନେ ଆସୁଛନ୍ତି। ତେଣୁକରି ଏଠି ଯେଉଁମାନେ ବି ଅଛନ୍ତି କୌଣସି ଭୟଭୀତ ନାହିଁ, ଆତଙ୍କିତ ନାହିଁ, ଆରାମସେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଅଛନ୍ତି, ସିଏ ସବୁ ସମ୍ଭାଳିବେ। ଜୟ ଜଗନ୍ନାଥ।
ତ
ସମସ୍ତେ ଜନସାଧାରଣଙ୍କୁ ଅନୁରୋଧ କରାହେଉଛି, ସେମାନେ କିଛି ଡରିବା ନାହିଁ, ଯେହେତୁ ଜଗନ୍ନାଥ ମହାପ୍ରଭୁ ଆମ ପାଖରେ ଅଛନ୍ତି, କିଛି ଅସୁବିଧା ହେବ ନାହିଁ।
ତେବେ ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା ହେଉଛି ଜିରୋ କାଜୁଆଲିଟି ହେବ, ତ ଆପଣ ଲାଗୁଛି ପ୍ରଶାସନ ବି ମଧ୍ୟ ଷ୍ଟ୍ରଙ୍ଗ ହେଇଗଲାଣି?
ନାଇଁ, ପ୍ରଶାସନ କରୁଛି, ପ୍ରଶାସନକୁ ଆମେ ବ୍ଲେମ୍ ଦେଇପାରିବାନି, ପ୍ରଶାସନ ତା ହିସାବରେ କରୁଛି, କିନ୍ତୁ ଆମେ ବି ସଚେତନ ହେବା ଦରକାର। ଆମେ ଯାହା ଯେତିକି ଷ୍ଟିକର ନେବା କଥା, ଆମେ ଯେତିକି ଷ୍ଟେପ୍ ନେବା କଥା ନେଉଛୁ, କିଛି ଅସୁବିଧା ନାହିଁ। ଜଗନ୍ନାଥ ଆଶୀର୍ବାଦ ସବୁ ଭଲରେ ଭଲରେ କଟିଯିବ ଆଜି ଦିନଟି।
ଦେଖନ୍ତୁ, ନିହାତି ଭାବେ ଗୋଟିଏ ପଟେ ପ୍ରକୃତିର ତାଣ୍ଡବ, ଆଉ ଗୋଟିଏ ପଟେ ମଧ୍ୟ ସମସ୍ତଙ୍କର ଆଶା ଅଛି ଜଗନ୍ନାଥଙ୍କ ଉପରେ, କାରଣ ଯେହେତୁ ପୁରୀରେ ମଧ୍ୟ କେବେ ଏଭଳି ସେଭଳି ସମ୍ଭାବନା ନାହିଁ ଏବଂ ଫାଇଲିନ୍ ହୁଡ଼ୁହୁଡ଼ୁ ମଧ୍ୟ ହେଇଥିଲା, ସେଥିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇନଥିଲା, ଯାହା ବ୍ରହ୍ମପୁର ଗଞ୍ଜାମ ସାଇଡ଼୍ରେ ହେଇଥିଲା। ଆଜି ମଧ୍ୟ ସେମାନେ ରାତି ଅଧରେ ଆସିଛନ୍ତି ତାର ସ୍ଥିତିର ଅନୁଧ୍ୟାନ କରିବା ପାଇଁ, କିଭଳି ତିତଲି ଅଛି, ତିତଲିର ରୂପ କେମିତି ହେବ। ତଥାପି ଆମେ ଯାହା ଅନୁଭବ କରୁଛେ ବୋଧେ 30ରୁ 40ର ସ୍ପିଡ଼ ରହୁଛି ପବନ ଏବଂ ବର୍ଷା ମଧ୍ୟ ରହୁଛି। ତେଣୁ ଗୋଟିଏ ପଟେ ବିଚ୍ ଖାଁ ଖାଁ ହେଇଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟ ସେ ଆଶା ଅଛି କି ତାର ପ୍ରଭାବ ଦେଖିବେ, ଏବଂ ଅନ୍ୟପଟେ ମଧ୍ୟ ଭଗବାନଙ୍କ ଉପରେ ମଧ୍ୟ ସେତିକି ଆଶା ଅଛି କି ତିତଲିର ପ୍ରଭାବ ସେତେଟା ପୁରୀରେ ପଡ଼ିବ ନାହିଁ ଏବଂ ଯାହା ସେମାନେ କହୁଛନ୍ତି।
ସେପରି ଗୋପାଳପୁରରେ କିଭଳି ଥିଲା ରାତିର ସ୍ଥିତି ତାହା ଦେଖାଇଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଭାବେ ତିତଲିର ଯେଉଁ ରହିଛି କରାଳ ରୂପ ଆପଣ ଦେଖିପାରୁଛନ୍ତି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ସିଏ ହେଉଛି ଗୋପାଳପୁର ବେଳାଭୂମିର ଦୃଶ୍ୟ। ଦେଖିପାରୁଛନ୍ତି କିଭଳି ଭାବେ କଳାର ରୂପ। ଆପଣ ମାନେ ଏଇଠି କେହି ବି ନାହାନ୍ତି, କେବଳ ମୋ କ୍ୟାମେରାମ୍ୟାନ୍ ଆଉ ମୁଁ ହିଁ ଉପସ୍ଥିତ ଅଛୁ। କେବଳ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବେ ରହିଛି ତିତଲିର ଯେଉଁ କରାଳ ରୂପ। ଯୁଆଡ଼େ ଆପଣ ଦେଖିବେ ଜନଶୂନ୍ୟ, କେବଳ ମୋ କ୍ୟାମେରାମ୍ୟାନ୍ ଆଉ କେବଳ ମୁଁ ହିଁ ଅଛୁ। ଆଉ ଯାହା କୁହାଯାଇପାରୁଛି କି ଏବେ 130ରୁ 140 କିଲୋମିଟର ଯେଉଁ ବେଗରେ ବର୍ତ୍ତମାନ ପବନ ବହୁଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ତୁହାକୁ ତୁହା ବର୍ଷା ସାଙ୍ଗକୁ ଯେଉଁ କୁହାଯାଇପାରିବ ଯେ ଦେଖନ୍ତୁ ଯେଉଁ ଗଛ ରହିଛି, ସେ ଝାଉଁ ଗଛ ମଧ୍ୟ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ଯେଉଁ ବେଳାଭୂମିର ଦୃଶ୍ୟ ଯାହା ରହିଛି ଦେଖନ୍ତୁ କିଭଳି ଭାବେ 130ରୁ 140 କିଲୋମିଟର ଯେଉଁ ରହିଛି ବେଗ, ସେଇ ବେଗରେ ବର୍ତ୍ତମାନ ପବନ ବହୁଛି। ଏଠି ଗୋଟେ ମିନିଟ୍ ମଧ୍ୟ, ଗୋଟେ ସେକେଣ୍ଡ ମଧ୍ୟ ଠିଆ ହେବା ସମ୍ଭବପର ହେଇପାରୁନାହିଁ। ତିତଲି ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ପରେ ଆପଣ ଦେଖିବେ ଗୋପାଳପୁରରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ବ୍ରହ୍ମପୁରରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ତେଣୁ ବର୍ଷା ସାଙ୍ଗକୁ ଯେଉଁ ଗଛ ଉପୁଡ଼ି ପଡ଼ୁଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ୁଛି ଏବଂ କାନ୍ଥ ଭୁଶୁଡ଼ି ପଡ଼ିବାର ମଧ୍ୟ ଖବର ଆସୁଛି। ତେଣୁ କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ଯେହେତୁ ଆପଣ ଦେଖିବେ ତିତଲିର କଳାର ରୂପ, ତେଣୁ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ଜାଗାରେ ଉଦ୍ଧାର କରାଯାଇପାରିବ ତାହା ହେଉଛି ବର୍ତ୍ତମାନ NDRF ଏବଂ ଯେଉଁ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ପ୍ରଶାସନ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ଯେଉଁ ମୋ କ୍ୟାମେରା ପର୍ସନ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ।
ଯେଉଁ ଗଛ ରହିଛି, ଗଛ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ପଡ଼ିଛି, ଭାଙ୍ଗି ବି ଯାଇଛି। ତେଣୁ ଏଇ ଗୋଟିଏ ଗଛ ନୁହଁ, ଆମେ ଯେଉଁ ଯାଇଥିଲୁ ବ୍ରହ୍ମପୁର, ଯେତେବେଳେ ଫେରୁଥିଲୁ ଗୋପାଳପୁର, ଶହ ଶହ ଗଛ ବର୍ତ୍ତମାନ ପଡ଼ିଛି। ଆଉ କିଛି କହିବି, କ୍ୟାମେରା ପର୍ସନ ଭିଜୁଆଲ ଦେଖିବା ପାଇଁ କଳାର ରୂପ, ଯେଉଁ ତିତଲିର ଯେଉଁ କଳାର ରୂପ ଦେଖିପାରୁଛନ୍ତି, ଏଠି ଠିଆ ହେବା ମଧ୍ୟ ସମ୍ଭବପର ନୁହଁ। ଯୁଆଡ଼େ ଦେଖିବେ ଖାଲି